ମାଲକାନଗିରି ପୁଲିସକୁ ମାରଣାତ୍ମକ ଆକ୍ରମଣ ଘଟଣାରେ ମାଲିଖାଲ ଗାଁରେ ପୁଲିସର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଓଏସ୍ଏପି, ଆଇଆର୍ବି, ଓଡ଼ିଶା ପୁଲିସ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମାଛକୁଣ୍ଡ ତହସିଲ ତଥା ମାଜିଷ୍ଟ୍ରେଟ୍ ମାନସ ପଟ୍ଟନାୟକଙ୍କ ଉପସ୍ଥିତିରେ ମାଟିଖାଲ ଗ୍ରାମରେ ସକାଳେ ପହଞ୍ଚିଥିଲେ। ପରେ ପୋଲିସ ଫୋର୍ସ ଗାଁର ସମସ୍ତ ଘରେ ପଶି ସର୍ଚ୍ଚ କରିଥିଲା। ଗାଁରେ ପୁରୁଷ ଶୂନ୍ୟ ରହିଥିବା ବେଳେ ଗାଁ ଲୋକଙ୍କ ଘରୁ ଆଦିବାସୀ ସମ୍ପ୍ରଦାୟର ଅସ୍ତ୍ରଶସ୍ତ୍ର ତଥା ଧନୁସର ଓ ବର୍ଚ୍ଚା ପୁଲିସ ଜବତ କରିଛି। ପୁଲିସର ସର୍ଚ୍ଚ ଅପରେସନ ସମୟରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ପୁଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲା। ଘଟଣାକୁ ନେଇ ଆପୋଷ ବୁଝାମଣା କରିବାକୁ ପୁଲିସ କହିଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ଗତ ଶୁକ୍ରବାର ମଧ୍ୟ ରାତ୍ରରେ ମାଲକାନଗିରି ଜିଲ୍ଲା ପୁଲିସ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁରେ ପଶି ଗଞ୍ଜେଇ ରହିଥିବା ସନ୍ଦେହ କରି ରେଡ୍ କରୁଥିବା ସମୟରେ ଗାଁ ଲୋକେ ପୁଲିସ କର୍ମଚାରୀଙ୍କୁ ଡକାୟତ ଭାବି ମାରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ କୋରାପୁଟ ପୋଲିସ ସର୍ଚ୍ଚ ଅପରେସନ କରିଛି। ଏହି ଘଟଣା ସମ୍ପର୍କରେ ପୁଲିସ ତଦନ୍ତ ଜାରି ରହିଥିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।